ଏବଂ
ଆପଣ ଏ ଭିଡ଼ିଓରେ ଆପଣ ଦେଖିପାରିବେ, ଆଜି ଗୃହରେ ଯେତେବେଳେ ପ୍ରଶ୍ନ କରିଥିଲେ ସରକାରକୁ ଗେଣ୍ଡା ଦଳିଆ, ଯେଉଁ ସମୟରେ ଆମ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା ବିଭାଗର କଥା ଯେତେବେଳେ ଆରମ୍ଭ କରିଥିଲେ ଆଉ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ଏମାନେ ଛାନିଆ ହୋଇ ଗୃହ ଛାଡ଼ିକି ଚାଲି ଯାଇଥିଲେ।
ଆମେ ଦୁଇ
ଏମାନଙ୍କର ସତ୍ସାହସ ଆଉ କୋଉଠି ଆସିବ? ଏ ଯେଉଁ 24 ବର୍ଷ କାଳ ଯେଉଁ ହିସାବରୁ, ଯେଉଁ ରେଞ୍ଜରୁ ଲୁଟିଛନ୍ତି, ଏମାନେ କେବେ ବି ଏମାନେ ପ୍ରଶ୍ନ କରିଦେବେ, ଯେତେବେଳେ ଉତ୍ତର ଯେତେବେଳେ ୟାଙ୍କୁ ଫେରାଯିବ, ଏମାନେ ଦେଖିବ କେବେ ସାମ୍ନା କରିପାରିବେନି। ଆଜି ତ କରିପାରିଲେ ନାହିଁ କି ଜୀବନରେ କରିପାରିବେନି। କାହିଁକି ନା ଏମାନେ ଯୋଉ ରେଞ୍ଜରୁ, ଯୋଉ ମାନେ ହିସାବରୁ ଲୁଟିଛନ୍ତି, ତାଙ୍କର ସିଏ ସବୁବେଳେ ଭାବୁଛନ୍ତି କଳା ଚିଠା ଖୋଲିଦେବେ କି, ପର୍ଦ୍ଦା ଖୋଲିଯିବ କି, ଏ ଡରରୁ, ଏ ଭୟରୁ ଏମାନେ ଗୃହ ଛାଡ଼ିକି ଦେଖିବେ ଆପଣ ଚାଲି ଯାଉଛନ୍ତି କେମିତିଆ ଦେଖିବେ ଏ ଭିଡ଼ିଓରୁ। ଏଇଭଳି ସବୁବେଳେ ତାଙ୍କର କାମ ରହିଲା, ପ୍ରଶ୍ନ କରିବେ, ଉତ୍ତର ଶୁଣିପାରିବେ ନାହିଁ। ଆଉ କ'ଣ ଭାବୁଛ? ତମକୁ 24 ବର୍ଷ କାଳର ଯୋଉ ତାମିଲର ଚିଠା ଯଦି ଖୋଲିଗଲା, ପୁଣି ଲୋକେ ଯାହା ତମର ଯୋଉ ନାହାନ୍ତି ନା, ସେ ସବୁ ବି ଖସିଯିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆପଣ ଦେଖନ୍ତୁ କୋଉ ହିସାବରୁ ଗୃହ ଛାଡ଼ିକି ଯାଉଛନ୍ତି। ଦେଖନ୍ତୁ, ସରକାରରେ ବିଜେପି ଏବେ ସରକାରରେ ଅଛନ୍ତି। ସରକାରକୁ ପ୍ରଶ୍ନ କଲେ, ସରକାର ବାଲା ଯେତେବେଳେ ଉତ୍ତର ଦେଲେ, ଏମାନେ ଗୃହ ଛାଡ଼ିକି ପଳେଇ ଗଲେ। କାହିଁକି ପଳେଇଲେ ନା ଭାବିଲେ କି ୟାଙ୍କର କଳା ଚିଠା ଖୋଲିଯିବ କି, ୟାଙ୍କର ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ମନ୍ତ୍ରୀ କଳା ଚିଠା, କଳା କାରନାମା ଖୋଲିଦେବେ କି 24 ବର୍ଷର? ସେଥିପାଇଁ ଡରେ ଭୟରୁ ଚାଲିଗଲେ। ଇଏ ଡର ରହିବା ନିହାତି ଦରକାର। ଇଏ ହେଲା ମୋହନ ସରକାର, ଡବଲ ଇଞ୍ଜିନ୍। ତମର ଯୋଉ ସବୁ ଯୋଉ ବାନା ନାହିଁ ନା, ସେସବୁ ଚାଲିବ ନାହିଁ। ତମର ଗୋଟି ଗୋଟି କରି ସବୁ ଜିନିଷ ଚିଠା ଖୋଲାଯିବ ଆଗାମୀ ଦିନରେ। ଲୋକେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆହୁରି ଖୋଲାଯିବ। ଆପଣମାନେ ଖାଲି ଧୀରେ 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 ଦେଖନ୍ତୁ, ଏମାନଙ୍କର କଳା କାରନାମା କ'ଣ କ'ଣ କରିଛନ୍ତି, ଶୁଣନ୍ତୁ ଆଉ ଦେଖନ୍ତୁ। ରହିଲି, ନମସ୍କାର। ଏ ଭିଡ଼ିଓଟି ଟିକେ ସେୟାର କରିବେ।